ଶ୍ରୀମନ୍ଦିରର ଯେହେତୁ ଗୋଟାଏ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି, ଆଉ ଯେଉଁ ତିନି ଦ୍ୱାର ରହିଛି ସେ ତିନି ଦ୍ୱାରକୁ ଖୋଲିବା ପାଇଁ ଦାବି ଜୋର ଧରିଛି ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ପୂର୍ବ ଦିନରୁ ଯେଭଳି ଭାବରେ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରାଯାଇଥିଲା ଏବଂ ଆଜି ଯେଭଳି ଭାବରେ ସୁଦର୍ଶନ ପଟ୍ଟନାୟକ କହୁଥିଲେ, ଯଦି କାଲି ସକାଳ ସୁଦ୍ଧା ଯଦି ଆଉ ଗୋଟେ ଦ୍ୱାର ନ ଖୋଲାଯାଏ ତାହେଲେ ସେ ପଶ୍ଚିମ ଦ୍ୱାର ଅନଶନରେ ବସିବେ ବୋଲି କହୁଛନ୍ତି। ତେବେ ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ଦେଖନ୍ତୁ ଅନେକ ସଂଗଠନ ପକ୍ଷରୁ ଇଏ ଦାବିକୁ ଜୋର ଧରିଛି ଏବଂ ସଚେତନ ନାଗରିକ ମଞ୍ଚ ସହିତ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମଧ୍ୟ ଯୋଡ଼ି ହେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ଅଛନ୍ତି ଅନେକ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତ ଆପଣମାନଙ୍କ ଦାବି ଜୋର ଧରିଛି, ସିଗ୍ନେଚର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇସାରିଛି।
ଆଜି ଶ୍ରୀମନ୍ଦିରର ଯେଉଁ ଚାରି ଦୁଆର ରୁ ଗୋଟିଏ ଦୁଆର ଖୋଲୁଛି, ତିନି ଦୁଆର ମାନେ ଖୋଲୁନାହିଁ। ଆମେ ଗତ ରବିବାରରୁ ଆମେ ଯେଉଁ ସିଗ୍ନେଚର କମ୍ପାନୀ ସିଂହଦ୍ୱାରରେ କରୁଥିଲୁ, ଆଜି ଆମେ ବାନାମ୍ବର ଚୁଡ଼ଙ୍ଗ ସାହିରେ ପହଞ୍ଚିଛୁ। ତ ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତଙ୍କର ଉଦ୍ଦୀପନା ଅଛି, ସମସ୍ତଙ୍କର ଉତ୍ସାହ ଅଛି, ସମସ୍ତଙ୍କର ଆବେଗ ଅଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରଶାସନ ଯେଉଁ ବାଡ଼ କରିଛି, ସେ ବାଡ଼କୁ ତୁରନ୍ତ ହଟେଇ ଦିଆଯାଉ ଆଉ ଭକ୍ତଙ୍କୁ ଶ୍ରୀମନ୍ଦିରର ଯେଉଁ ଆଉ ତିନି ଦୁଆର ଅଛି ତାଙ୍କୁ ତୁରନ୍ତ ଖୋଲି ଦିଆଯାଉ। ଜୟ ଜଗନ୍ନାଥ।
ନିହାତି ତ ମୋ ସହିତ ବିଜୟଲକ୍ଷ୍ମୀ କିଛି ଯୁବକ ଯୋଡ଼ି ହେଇଛନ୍ତି, ସ୍ଥାନୀୟ ଯୁବକ। ତ କ'ଣ ରହିଛି ଦାବିରେ? ଆପଣ ତିନି ଦ୍ୱାର ଖୋଲିବା ପାଇଁ ଦାବି ଜୋର
ତିନି ଦ୍ୱାର ଖୋଲିବା ପାଇଁ ଆମ ଅଞ୍ଚଳରୁ ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ନିଜେ ଆସିକି ସମର୍ଥନ ଜଣାଉଛନ୍ତି। ସମର୍ଥନ ଜଣାଇବା ଫଳରେ ଆଜି ସକାଳୁ ବର୍ତ୍ତମାନ 3 ଘଣ୍ଟା ଭିତରେ 600 ଦସ୍ତଖତ ହେଇଗଲାଣି, ଆପଣ ଦେଖିପାରିବେ। ଏବଂ ଲୋକ ନିଜେ ଆଡୁ ଆସିକି ମାନେ ନିଜ ବି ବାଇଟ୍ ଦେଇ ଯାଉଛନ୍ତି ଯେ ଆମେ ଏଇଟା ମାନେ ଏଇଟା କରୋନା ପୂର୍ବରୁ ଏଇଟା ଖୋଲା ଥିଲା, ବର୍ତ୍ତମାନ କାହା ନିର୍ଦ୍ଦେଶ ଏଇଟା ବନ୍ଦ ହେଇଛି? ସବୁଠୁ ଗୋଟେ ପ୍ରଶ୍ନ ଆମକୁ ପଚାରୁଛନ୍ତି, ଏଇଟା କାହା ଇଙ୍ଗିତରେ ବନ୍ଦ ଥିଲା? ବର୍ତ୍ତମାନ ଯେତେବେଳେ ଖୋଲିବାକୁ ପ୍ରଶ୍ନ ଉଠୁଛି, ଛତିଶ ନିଜକୁ କାହିଁକି ପଚାରୁଛନ୍ତି? ଯେତେବେଳେ ବନ୍ଦ କରିଛନ୍ତି ନିଜକୁ ପଚାରି ଆଜ୍ଞା ବନ୍ଦ କରିନଥିଲେ? ବର୍ତ୍ତମାନ ଆମ ଯେହେତୁ ଆମ ମନ୍ଦିର ପାଖରେ ଘର, ଆମେ ସାମାନ୍ୟ ମହାଦେବ ନଡୁ ମହାଦେବ କି ମାନେ ଅବଢ଼ା ଆଣିବାକୁ ଗଲେ 2 ଘଣ୍ଟା ଲାଇନରେ ଛିଡ଼ା ହବୁ, ବୋଝିଆ ବାଲାଙ୍କୁ 50 ଟଙ୍କା ଦବୁ, ଯାହାଫଳରେ ଶୋଷଣର ଶିକାର ହଉଛନ୍ତି, ପୁଣି ଲାଇନରେ ଛିଡ଼ା ହଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା। ଆମ କମିଟି ଆମ ସାହି ଲୋକ ସମସ୍ତେ ସମର୍ଥନ କରୁଛନ୍ତି ଏହାକୁ, ଏ ମାନେ ଓତପ୍ରୋତ ଭାବେ ଜଡ଼ିତ। ବର୍ତ୍ତମାନ ଏହା ପାଇଁ ଯଦି କିଛି ଆଗକୁ ସମର୍ଥନ ପ୍ରଶାସନ କିଛି ନ କୁହେ, ଏଇଟା ଆମରଣ ଅନଶନ ଦରକାର ପଡ଼ିଲେ।
କେମିତି ଦେଖୁଛନ୍ତି?
ନିହାତି ଭାବରେ ଯଥାଶୀଘ୍ର ତିନି ଦ୍ୱାର ଖୋଲାଯିବା ଦରକାର। କାରଣ ଆପଣ ଯଦି ଦେଖିବେ, ଏବେ ତ କୋଭିଡ ନାହିଁ, ତାହେଲେ ବନ୍ଦ କ'ଣ ପାଇଁ? ଆମର ଗୋଟିଏ ସ୍ଲୋଗାନ ହେଲା, କୋଭିଡ ତ ନାହିଁ, ବନ୍ଦ କ'ଣ ପାଇଁକା? ତ ଆମେ ଏତେ ଭିତରକୁ ଯିବାନି। ଆମର ସିମ୍ପଲ କଥା ହେଲା, ଟ୍ରାଫିକ ଜାମ୍ ହେଉଛି, ବର୍ତ୍ତମାନ ରାସ୍ତା ଗହଳି ହେଉଛି। ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ବର୍ତ୍ତମାନ ଯଥାଶୀଘ୍ର ଏଇଟା ଖୋଲାଯିବା ଦରକାର। ଏବଂ ଯେଉଁ ମନମୁଖୀ ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ, ଏମାନେ ଯେଉଁ ମନମୁଖୀ ଯେଉଁ ନିୟମ କରୁଛନ୍ତି, ସାଧାରଣ ଲୋକଙ୍କୁ ନେଇକରି, ପୁରୀ ସହରର ସ୍ଥାନୀୟ ବାସିନ୍ଦା କିମ୍ବା ସାଧାରଣ ଲୋକଙ୍କୁ ନେଇକରି ଗୋଟେ କମିଟି ମଧ୍ୟ ଗଠନ କରାଯିବା ଦରକାର।
ସଚେତନ ନାଗରିକ ମଞ୍ଚର ଆବାହକ ମଧ୍ୟ ଥିଲେ, ଆମେ ଆଲୋଚନା କରିବା। ତ ଆପଣଙ୍କ ଦାବି ତ ଜୋର ଧରିଛି, ତିନି ଦ୍ୱାର ଖୋଲିବା ପାଇଁ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ, କ'ଣ ରହିବ?
ଶୁଣନ୍ତୁ, ଆମର 32ଟା ୱାର୍ଡରୁ ପ୍ରାୟ 10ଟା 12ଟା ୱାର୍ଡ ସରିଗଲାଣି। ଆଉ ଆମର 2ଟା ପଞ୍ଚାୟତ ସରିଗଲାଣି, ଗୋପୀନାଥପୁର, କାଶୀହରିପୁର ପଞ୍ଚାୟତ ସରିଯାଇଛି, ହରକୃଷ୍ଣପୁର ପଞ୍ଚାୟତ ଆଜି ଆରମ୍ଭ ହେଉଛି। ତେଣୁ ଆମେ ସଦର ଏରିଆରେ ବି ଆମର କ୍ୟାମ୍ପେନିଂ, ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି। ଡିଜିଟାଲ କ୍ୟାମ୍ପେନିଂ ଆମର ଆରମ୍ଭ ହୋଇଛି। ଡିଜିଟାଲ କ୍ୟାମ୍ପେନିଂ ଆମର ସବୁ ସୋସିଆଲ ମିଡ଼ିଆରେ ଆମେ ଲିଙ୍କ ସେୟାର କରିଥିଲୁ, ତା ଦେହରେ ବି 2000 2500 ସିଗ୍ନେଚର କାଲି ଗୋଟିଏ ଦିନରେ କରିଦେଇଛନ୍ତି। ତାମାନେ ଓଡ଼ିଶା ସାରା ଇଏ ଆନ୍ଦୋଳନ ଆଉ ସଚେତନ ନାଗରିକ ମଞ୍ଚର ନାହିଁ, ଇଏ ସବୁ ଓଡ଼ିଶା ସାରା ଲୋକଙ୍କର, 4.5 କୋଟି ଓଡ଼ିଆଙ୍କର ହେଲାଣି ଯେ ମନ୍ଦିରର ଚାରିଦ୍ୱାର ଖୋଲିବା ନିହାତି ଆବଶ୍ୟକ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆମର ସୋସିଆଲ ମିଡ଼ିଆରେ ବି ଦସ୍ତଖତ ଦେବା ଆରମ୍ଭ କରିଦେଲେଣି। ଆଉ ଆମକୁ କିଛି ଲୋକରୁ ଏରିଆରୁ ଫୋନ୍ ଆସୁଛି, ଅଞ୍ଚଳରୁ ଫୋନ୍ ଆସୁଛି ଯେ ଆମେ ସିଗ୍ନେଚର କେମିତି ପଠେଇବୁ, ଆମର ଯେଉଁମାନଙ୍କର ନାହିଁ ସୋସିଆଲ ମିଡ଼ିଆ। ମୁଁ ତାଙ୍କୁ କହୁଛି ତମେ କରିକିରି ଆମ ପାଖକୁ କୋରିୟର ପଠା କିମ୍ବା ହ୍ୱାଟ୍ସଆପରେ ପଠାଅ, ଆଉ ନହେଲେ ନାହିଁ ଲିଙ୍କ ପଠାଇଛି, ଲିଙ୍କରେ ସେୟାର କର।
ପରବର୍ତ୍ତୀ ସମୟରେ ଯେତେବେଳେ ସିଗ୍ନେଚର କ୍ୟାମ୍ପେନିଂ ଶେଷ ହେବାଟା ମୁଖ୍ୟମନ୍ତ୍ରୀଙ୍କୁ?
ଆମର 31 ତାରିଖରେ ସରିବ। ଆମେ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ଆଉ 2-4 ଦିନ ଅପେକ୍ଷା କରିବୁ। ଯଦି ତାପରେ ବି କୌଣସି ଆକ୍ସନ ନ ନିଆ ହୁଏ, ଆମେ ଆମରଣ ଅନଶନରେ ବସିବୁ।
ଗୋଟେ ସୁଦର୍ଶନ ପଟ୍ଟନାୟକ, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏକି ବାଲୁକା ଶିଳ୍ପୀ, ସିଏ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି, ଯଦି କାଲି ସକାଳ ସୁଦ୍ଧା ଆଉ ଗୋଟେ ଦ୍ୱାର ନ ଖୋଲାଯାଏ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ତାହେଲେ ସିଏ ଅନଶନରେ ମଧ୍ୟ ବସିବେ ପଶ୍ଚିମ ଦ୍ୱାର ନିକଟରେ।
ନାଇଁ, ସ୍ଥାନୀୟ ବାସିନ୍ଦା ଖାଲି ନୁହଁ, ଭକ୍ତମାନେ, ଭକ୍ତ ବାହାର ଲୋକ ବି, ସ୍ଥାନୀୟ ବାସିନ୍ଦା ବି, ସବୁ ସମସ୍ତଙ୍କ ପାଇଁ ଦୁଆର କାହିଁ ଖୋଲା ନ ହବ? ଖାଲି କି ସ୍ଥାନୀୟ ବାସିନ୍ଦା କାହିଁକି? କାଲି ସକାଳେ ଅନ୍ୟ ଭକ୍ତ କହିବେ ଆମେ କ'ଣ ତାମାନେ ଭକ୍ତ ନୁହଁ? ଯଦି ଭିଆଇପି ଜଣେ ପଳଉଛି, ଆମେ କହୁଛେ ସିଏ କାହିଁକି ଯାଉଛି, ଧାଡ଼ିରେ ନ ଯାଉଛି, ତାହେଲେ ଅନ୍ୟ ଭକ୍ତଙ୍କ ପାଇଁ ସବୁ।
ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଦସ୍ତଖତ କରୁଥିଲେ। ଆପଣ ଦସ୍ତଖତ କଲେ ତ ଚାରିଦ୍ୱାରକୁ ଖୋଲିବା ପାଇଁ, ତ ଆଉ କ'ଣ ଦାବି ଉପସ୍ଥାପନ କରୁଛନ୍ତି?
ନାଇଁ, ଚାରିଦ୍ୱାରଟା ନ ଖୋଲା ଧରୁ ଅସୁବିଧା ହେଉଛି। ଆମେ ଯାତ୍ରୀମାନେ ଯାଇପାରୁନାହାନ୍ତି କି ପବ୍ଲିକ ଲୋକ ଯାଇପାରୁନାହାନ୍ତି, କୌଣସି ଲୋକାଲ ଲୋକ ଆମେ ଯାଇପାରୁନୁ। ଜଷ୍ଟ ଆମର କାମ ପଡ଼ିଲା, ଆମେ ଅବଢ଼ା ପାଇଁ ଯିବୁ, କେମିତି ଯିବୁ? ତ ଛାଡ଼ିବୁନି ଆମକୁ। ଏମିତି ସବୁ ପ୍ରକାର ଅସୁବିଧା ହେଉଛି ନା। ମୁଁ ଯାଉଛି ଦର୍ଶନ କରିବାକୁ, ସକାଳୁ ଆମ ଲେଡ଼ିଜ୍ ଯାଉଛନ୍ତି, ସେମାନେ ଦର୍ଶନ କରିପାରୁନାହାନ୍ତି। ସେମାନେ ଲାଇନ୍ରେ ଛିଡ଼ା ହେବେ, କେତେ କେତେ ବେଳେ ଲାଇନ୍ରେ ଛିଡ଼ା ହେବେ? ଲୋକାଲ ଲୋକ ପାଇଁ ଯାହା ବି ହଉ ଚାରିଦ୍ୱାର ଛଡ଼ା ହଉ, ନହେଲେ କେମିତି ହେବ? ଏଇଟା ହେଲା ଆମର କର୍ତ୍ତବ୍ୟ, ଆମେ ଆଉ କିଛି କହିବା ଦରକାର ନାହିଁ।